ସେ ସାକ୍ଷାତ କୃଷ୍ଣଙ୍କୁ ଦର୍ଶନ କରିଲେ। ମୁଁ କାଲି ସେ କଥା କହୁଥିଲି, କାଲି ନା ଆଜି ସକାଳେ, ଯେ ଏ କୃଷ୍ଣଙ୍କୁ ଯେ ଦର୍ଶନ କରିଲେ, ଶ୍ୟାମଳ ତମାଳ ଏକ ବାଳକ ସୁନ୍ଦର। ତ ସେ କୃଷ୍ଣ ବଂଶୀ ବଜେଇକି ହସି ହସି ଆସୁଥିଲେ, ତ ମହାପ୍ରଭୁ ଆଲିଙ୍ଗନ କଲେ, ସେ ଅନ୍ତର୍ଧାନ ହେଇଗଲେ। ଏଇ ମୁହୂର୍ତ୍ତଟା ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଏହି ମୁହୂର୍ତ୍ତରୁ ତାଙ୍କର ହୃଦୟରେ ସେଇ ଭାବ ପ୍ରକାଶିତ ହେଲା। କେଉଁ ଭାବ ନା ରାଧାରାଣୀଙ୍କର କୃଷ୍ଣ ବିରହରେ ଯେଉଁ ଭାବ, ତ ସେଇ ଭାବରେ ବିଭାବିତ ହେଇକି ଗୌରାଙ୍ଗ ମହାପ୍ରଭୁ କାହାଁ ଯାବ କାହାଁ ପାବ ମୁରଲୀ ବଦନ ହା କୃଷ୍ଣ ହା କୃଷ୍ଣ କରିକି ସେ ନବଦ୍ୱୀପ ଫେରିଲେ। ତାପରେ ନବଦ୍ୱୀପରେ ଆସ୍ତେ ଆସ୍ତେ ବୈଷ୍ଣବ ସମାଜ ଚୈତନ୍ୟ ମହାପ୍ରଭୁଙ୍କୁ ବା ଗୌରାଙ୍ଗ ମହାପ୍ରଭୁଙ୍କୁ ବୈଷ୍ଣବ ସମାଜରେ ପାଇକି ଖୁବ୍ ଖୁସି ହେଲେ। ତ ଯେଉଁଦିନ ସେ ନବଦ୍ୱୀପ ଫେରିଲେ, ତ ତୀର୍ଥଯାତ୍ରା ସେଇ ସମୟରେ ଖୁବ୍ ଦୁର୍ଲଭ ଥିଲା। ମାନେ ବର୍ତ୍ତମାନ ଯେମିତିକି ଆମେ ସବୁବେଳେ ପ୍ରତିବର୍ଷ ଟୁର୍ କରୁଛେ, ଚାରିଧାମ ଯାତ୍ରା କରୁଛେ, ସେତେବେଳେ ସମ୍ଭବ ନଥିଲା। ସେତେବେଳେ ଏରୋପ୍ଲେନ୍ ଗାଡ଼ି ନଥିଲା, ଚାଲି ଚାଲି ଯିବାକୁ ପଡ଼ୁଥିଲା। ମୁଁ ଶୁଣିଛି ଛୋଟବେଳାରେ ଯେଉଁମାନେ ଧାମ ଯାତ୍ରାକୁ ଯିବେ, ଚାରିଧାମ ଯାତ୍ରା ଚାଲି ଚାଲିକି ଯିବେ। ତ ଯେଉଁମାନେ ତୀର୍ଥଯାତ୍ରାରେ ଯିବେ, ଯିବା ଆଗରୁ ନିଜର ଶ୍ରାଦ୍ଧ କରିକି ସେମାନେ ଯିବେ, ବନ୍ଧୁବାନ୍ଧବକୁ ଡାକିକି ବ୍ରାହ୍ମଣ ଭୋଜନ କରି। କାହିଁକି ନା ମୁଁ ଫେରିପାରେ ନ ଫେରିପାରେ, ଏଇଥିପାଇଁ କି ସେମାନେ ନିଜ ଶ୍ରାଦ୍ଧ ଆଗରୁ କରିଦେଇକି ତାପରେ ଯିବେ ତୀର୍ଥଯାତ୍ରାରେ। ତ ଏଇଭଳିଆ ଅବସ୍ଥାରେ କେହି ଯଦି ତୀର୍ଥଯାତ୍ରା କରି ଫେରି ଆସିବ, ତା ମାନେ ସେ ବିରାଟ ଗୋଟେ କିଛି କରିଛି, ତୀର୍ଥଯାତ୍ରାକୁ ଫେରି ଆସିଛି। ତ ସମସ୍ତ ନବଦ୍ୱୀପର ଲୋକମାନେ ନିମାଇ ପଣ୍ଡିତ ଖୁବ୍ ଖ୍ୟାତି ଲାଭ କରିଥିଲେ। ଗୌରାଙ୍ଗ ମହାପ୍ରଭୁ, ତାଙ୍କ ନାଁ ଥିଲା ବିଶ୍ୱମ୍ଭର। ସମସ୍ତେ ଦେଖା କରିବାକୁ ଆସିଲେ, କିନ୍ତୁ ବୈଷ୍ଣବମାନେ କେହି ଦେଖା କରିବାକୁ ଗଲେନି। ମୁଁ କାଲି କହିଥିଲି ଯେ ବୈଷ୍ଣବମାନେ ସେତେବେଳେ ନିମାଇ ପଣ୍ଡିତକୁ ଦୂରରେ ରଖୁଥିଲେ। ସେ ନିମାଇ ପଣ୍ଡିତ ରାସ୍ତାରେ ଯାଉଥିବେ, ମୁକୁନ୍ଦ ଇତ୍ୟାଦି ଯେଉଁମାନେ ବୈଷ୍ଣବ ଧର୍ମ ପାଳନ କରୁଥିଲେ, ନିମାଇକି ଦେଖିବେ ସେ ଅନ୍ୟ ରାସ୍ତା କାଟିକି ଯିବେ। କାହିଁ ନିମାଇ ଧରିଲେ ବୃଥା ଯୁକ୍ତି କରିବ, ତର୍କ କରିବ, ବୈଷ୍ଣବମାନଙ୍କର ଏଥିରେ ମନ ନାହିଁ, ସେ ହରିଭଜନ କରିବେ ବାସ୍। ତ ସେ ନିମାଇ ଯେତେବେଳେ ଫେରି ଆସିଲେ, ସମସ୍ତେ ନବଦ୍ୱୀପବାସୀମାନେ ଦେଖିବାକୁ ଗଲେ। ଆଉ ଶ୍ରୀମାନ ପଣ୍ଡିତ ଜଣେ ଜଣେ ବୈଷ୍ଣବ, ସେ ଜଣେ ବୈଷ୍ଣବ ଯାଇଥିଲା ଦେଖିବା ପାଇଁ। ତ ସମସ୍ତଙ୍କ ଅଗଣାରେ ବସେଇକି ତ ମହାପ୍ରଭୁ ତାଙ୍କର ତୀର୍ଥଯାତ୍ରାର କାହାଣୀ ବର୍ଣ୍ଣନା କରୁଛନ୍ତି ନବଦ୍ୱୀପବାସୀମାନଙ୍କ ପାଖରେ, ଯେ କେମିତିକା ମୁଁ ଗୟା ଗଲି, ରାସ୍ତାରେ ବହୁ ଗ୍ରାମ, ଗୋଚାରଣ ଭୂମି, ଚାଷ ଜମି, ଯାଇ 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 ଗୋଟେ ଜାଗାରେ ଖୁବ୍ ଜୋରରେ ଘଣ୍ଟ ବାଦ୍ୟ ଶ୍ରବଣ କରିପାରିଲେ, ଶଙ୍ଖ ଧ୍ୱନି ଶ୍ରବଣ କରିପାରିଲେ। ଅର୍ଥାତ୍ ସେ ଗୟା ପାଖକୁ ଆସିଯାଇଛନ୍ତି। ତାପରେ ମହାପ୍ରଭୁ କହିଲେ ଯେ ମୁଁ ଯେତେବେଳେ ଯାଇକି ଗୟା ମନ୍ଦିର ପାଖରେ ପହଞ୍ଚିଲି, ସହସ୍ର ବ୍ରାହ୍ମଣ ବେଦ ପାଠ କରୁଛନ୍ତି। ତ ସେମାନେ ମୋତେ ଡାକିକି କହିଲେ, ଦେଖ ଦେଖ, ବିଷ୍ଣୁ ପଦୋଦକ ପାଦପଦ୍ମ ଦର୍ଶନ କର। ଏ ଯେ ବିଷ୍ଣୁ ପାଦପଦ୍ମ କଥା ମହାପ୍ରଭୁ କହିଲେ, ତାଙ୍କର କଣ୍ଠ ରୁଦ୍ଧ ହେଇଗଲା। ତାପରେ ସେ କିଛି କହିପାରିଲେନି, ସମ୍ପୂର୍ଣ୍ଣ ଭାବାନ୍ତର ହେଇଗଲା, ଅଷ୍ଟସାତ୍ତ୍ୱିକ ବିକାର ଦେଖାଦେଲା। ତାପରେ ସେ ସମସ୍ତ ନବଦ୍ୱୀପବାସୀମାନଙ୍କୁ କହିଲେ, ତମେ ସବୁ ଘରକୁ ଯା, ଫେରିଯା। ଶୁଧୁ କ୍ରନ୍ଦନ, ରୋମାଞ୍ଚ, କମ୍ପ, ଅଶ୍ରୁ ତାଙ୍କ ଆଖିରୁ ଖାଲି ଲୁହ ଝରିଲା। ତ ସମସ୍ତ ନବଦ୍ୱୀପବାସୀମାନଙ୍କୁ ଘରକୁ ପଠାଇଲେ। ଶ୍ରୀମାନ ପଣ୍ଡିତ କହିଲେ, ତୁମେ ରହ। ତାପରେ ଶ୍ରୀମାନ ପଣ୍ଡିତ କହିଲେ, ତୁମେ ଯାଅ, ସମସ୍ତ ନବଦ୍ୱୀପର ଜଣେ ବୈଷ୍ଣବମାନଙ୍କୁ କୁହ କାଲି ସମସ୍ତେ ଶୁକ୍ଲାମ୍ବର ବ୍ରହ୍ମଚାରୀ ଘରକୁ ଆସିବେ। ଶୁକ୍ଲାମ୍ବର ବ୍ରହ୍ମଚାରୀ ଭଗବାନଙ୍କର ଭକ୍ତ, ଖୁବ ଦରିଦ୍ର ଭିକାରୀ, ସାରାଦିନ ଭିକ୍ଷା କରିକି ଯାହା ପାଇବେ ଭଗବାନଙ୍କୁ ନିବେଦନ କରି ସେଟା ଗ୍ରହଣ କରିବେ। ତ ମହାପ୍ରଭୁ ଗଙ୍ଗା ତୀରରେ ତାଙ୍କର କୁଟିଆ ରହିଛି, ତ ସେଇଠି ସମସ୍ତ ନବଦ୍ୱୀପ ବୈଷ୍ଣବମାନଙ୍କୁ ଡାକ, ମୁଁ ମୋର ହୃଦୟ ଦୁଃଖର କଥା କହିବି। ମୋ ହୃଦୟର ଦୁଃଖ ଶୁଣିବା ପାଇଁକି ଏ ଜଗତରେ କେହି ଲୋକ ନାହାନ୍ତି, ମୁଁ ବୈଷ୍ଣବଙ୍କ ପାଖରେ କହିବି। ଏପର୍ଯ୍ୟନ୍ତ ବୈଷ୍ଣବ ପାଖରେ ଧାର ପାଖରୁ ତ ନଥିଲେ ସେ। ଏ ପ୍ରଥମ ତାଙ୍କର ଚିନ୍ତା ହେଲା ଯେ ମୋ ହୃଦୟର ଦୁଃଖର କଥା ବୈଷ୍ଣବମାନଙ୍କୁ କହିବି। ଆଉ ଶ୍ରୀମାନ ପଣ୍ଡିତ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଶ୍ଚର୍ଯ୍ୟ, ଆରେ ସେଇ ନିମାଇ ପଣ୍ଡିତ ନା ଅନ୍ୟ ଗୋଟେ ଲୋକ, ଏତେ ଅଶାନ୍ତ। ନିମାଇ ପଣ୍ଡିତ ପୂର୍ବରୁ ସେ ଖୁବ୍ ଚଞ୍ଚଳ, ଅଶାନ୍ତ, ସବୁବେଳେ ତର୍କ କରିବେ, ଏଇଭଳିଆ ଭାବ ତାଙ୍କର। କିନ୍ତୁ ଏବେ ଯେ ଫେରି ଆସିଲେ ଗୟାରୁ, ସମ୍ପୂର୍ଣ୍ଣ ଭାବାନ୍ତର। ସେ କୃଷ୍ଣ ନାମ କହିକି ତାଙ୍କର ଭିତରେ ଉଚ୍ଚାରଣ କଲେ ବିଷ୍ଣୁ ପାଦତକ ପାଦପଦ୍ମ, ସେଇଥିରେ ତାଙ୍କର ଯେଉଁ ସାତ୍ତ୍ୱିକ ବିକାର, ଏତେ ସରଳ, ଏତେ ନମ୍ର, ଏତେ ବିନୟ। ତ ଶ୍ରୀମାନ ପଣ୍ଡିତ ଦେଖିଲେ, ମୁଁ ତ ନିମାଇ ପଣ୍ଡିତ ଏଇଭଳିଆ ତ କେବେ ଦେଖେନି। ତ ନିମାଇ ପଣ୍ଡିତ କହିଲେ, ତୁମେ ଯାଅ, କାଲି ସମସ୍ତେ ବୈଷ୍ଣବଙ୍କୁ ଡାକ ଶୁକ୍ଲାମ୍ବର ବ୍ରହ୍ମଚାରୀ ଘରୁ। ତ ତା ପରଦିନ ସକାଳେ, ପ୍ରତିଦିନ ସକାଳୁ ସକାଳୁ ଶ୍ରୀବାସ ଠାକୁରଙ୍କ ଘରରେ ବାଡ଼ିରେ ଗୋଟେ କୁନ୍ଦଲତା ବୃକ୍ଷ ଥିଲା, କୁନ୍ଦ ଫୁଲ। ତ ନବଦ୍ୱୀପରେ ଯେତେ ବୈଷ୍ଣବ ପ୍ରତିଦିନ ସକାଳୁ ଏଇ କୁନ୍ଦ ଫୁଲ ତୋଳିବା ପାଇଁ ଆସନ୍ତି। ତ ସେଇ କୁନ୍ଦ ଫୁଲ ଗଛର ଗୋଟେ ଲକ୍ଷଣ ଥିଲା, ଯେତେ କୁନ୍ଦ ଫୁଲ ତୋଳିବେ ଆହୁରି ଫୁଲ ସେଠି ପ୍ରକାଶିତ ହେଉଥିଲା। ତ ପ୍ରତିଦିନ ସକାଳେ ନବଦ୍ୱୀପର ବୈଷ୍ଣବମାନେ କୁନ୍ଦ ଫୁଲ ତୋଳିବେ ଆଉ ହରିକଥା ଆଲୋଚନା କରିଥାନ୍ତି। ତ ସେଇଦିନ ଟିକେ ଡେରିରେ ଏ ଶ୍ରୀମାନ ପଣ୍ଡିତ ପହଞ୍ଚିଲେ। ତ ଶ୍ରୀବାସ ଠାକୁର ପଚାରିଲେ, କି ଶ୍ରୀମାନ, ଆଜି ଏତେ ଡେରିରେ ଆସୁଛ, ତୁମ ଦେଖିକୁ ହସ ହସ ଲାଗୁଛି, ଆନନ୍ଦ ମନ ହେଉଛି, କ'ଣ ବ୍ୟାପାର? ତ ଶ୍ରୀମାନ ପଣ୍ଡିତ କହିଲେ, ଆରେ ମୋତେ ଆନନ୍ଦ କ'ଣ ଦେଖୁଛ, ମୁଁ ଗୋଟେ ଏମିତି ଖବର ନେଇକି ଆସି ତୁମକୁ କହିବି ତ ସମସ୍ତଙ୍କ ମନରେ ଆନନ୍ଦ ହେବ। ତ ସମସ୍ତେ ଉତ୍ସାହ ହେଲେ, କ'ଣ ସେ ଆନନ୍ଦ ଖବର? ଶ୍ରୀମାନ ପଣ୍ଡିତ କହିଲେ, ଏ ନିମାଇ ପଣ୍ଡିତ ଗୟା ଶ୍ରାଦ୍ଧ କରିକି ଫେରିଛି, ମୁଁ ତା ସାଙ୍ଗେ ଦେଖା କରିବାକୁ ଯାଇଥିଲି। ଆର୍ ସେ ନିମାଇ ପଣ୍ଡିତ ଆଗେ ଯାହା ଥିଲେ ତା ନୁହଁ, ସମ୍ପୂର୍ଣ୍ଣ ଅଲଗା, ଏତେ ନମ୍ର, ଏତେ ବିନୟ, ସେଇ ଦାମ୍ଭିକ ଭାବ, ସେଇ ଚାଞ୍ଚଲ୍ୟ ଭାବ ଆଉ ନାହିଁ, ଆଉ ସେ ପୁରା ବୈଷ୍ଣବ ହେଇଗଲେ। ତ ଏଇ କଥା ଶୁଣିକି ଯେତେ ବୈଷ୍ଣବ ଥିଲେ ସମସ୍ତେ କହିଲେ ହରି ବୋଲ, ହରି ବୋଲ, ହରି ବୋଲ। ତାଙ୍କର ଖୁବ୍ ଆନନ୍ଦ। କାହିଁକି ଆନନ୍ଦ ନା, ସେଇ ସମୟରେ ନବଦ୍ୱୀପର ଅବସ୍ଥା ଖୁବ୍ ଖରାପ, ମୁସଲମାନଙ୍କର ରାଜତ୍ୱ, ମୁସଲମାନଙ୍କ ଠାରୁ ହିନ୍ଦୁମାନଙ୍କର ଅବସ୍ଥା ଆହୁରି ଖରାପ। ମୁସଲମାନଙ୍କ ପାଇଁ ନୁହଁ, ତାଙ୍କ ନିଜ ଦୋଷରୁ। ଭକ୍ତି ପାଖରେ କେହି ବି ଆସୁନଥିଲେ, କାଳୀ ଶୀତଳା ପୂଜା କରୁଥିଲେ, ତାନ୍ତ୍ରିକର ପୀଠସ୍ଥାନ, ଏଇଭଳି ଅବସ୍ଥା ଥିଲା। ଯେତେ ପ୍ରକାର ସମସ୍ତ କୁତ୍ସିତ କର୍ମ। ଆଉ ଯେଉଁମାନେ ଦୁଇ ଚାରି ଜଣ ଭକ୍ତ ଥିଲେ ଲୁଚି ଲୁଚି ଗୀତା ଭାଗବତ ପାଠ କରୁଥିଲେ। ଏ ଶାକ୍ତମାନଙ୍କର ଖୁବ୍ ଗଭୀର ପ୍ରଭାବ ଥିଲା। ବୈଷ୍ଣବମାନେ ଗୋଟେ ମାନେ ଏକ କୋଣିଆ ହେଇ ରହିଥିଲେ। ଆଉ ସେଇ ବୈଷ୍ଣବ ଶୁଣିଲେ ନିମାଇ ପଣ୍ଡିତ ବୈଷ୍ଣବ ହେଇଯାଇଛି, ଖୁବ୍ ଆନନ୍ଦ। ସେ ନାଚିଲେ, ଆନନ୍ଦରେ ନାଚିଲେ, ହରିବୋଲ କହିଲେ। ଆର୍ କହିଲେ, ହେ, କହିଲେ ହଁ, ନିମାଇ ପଣ୍ଡିତ ବୈଷ୍ଣବ ହେଇଗଲା, ଏ କାଳୀ ଭକ୍ତ ଯେତେ ଅଛନ୍ତି ତାଙ୍କ ମୁଣ୍ଡକୁ ସମସ୍ତେ କାଟିବା ବର୍ତ୍ତମାନ ଆମେ। ଏ ପଣ୍ଡିତ ଆମ ଦଳ ଭାରି ହେଇଗଲା। ହଁ, ନିମାଇ ପଣ୍ଡିତ ବଡ଼ ନାମକରା ଲୋକ। ଆମେ ଯେମିତି ଇସ୍କନରେ କିଏ ଭଲ ଲୋକ ବସିଲା, ଆମର ଖୁବ ଭଲ ଲାଗେ ନା, ହଁ ଇସ୍କନ ଭକ୍ତ ହେଇଗଲା, ସେଇଭଳିଆ ଆମ ଦଳ ଭାରି ହେଲା, ହଁ ଖୁବ ଆନନ୍ଦ। ତ ଶ୍ରୀମାନ ପଣ୍ଡିତ କହିଲେ ଯେ ନିମାଇ ପଣ୍ଡିତ ମୋତେ କହିଛନ୍ତି ଯେ ତାଙ୍କ ହୃଦୟର ଦୁଃଖର କଥା ବୈଷ୍ଣବମାନଙ୍କୁ କହିବେ। ତମେ ସମସ୍ତେ ଆଜି ଶୁକ୍ଲାମ୍ବର ବ୍ରହ୍ମଚାରୀ ତାର ଘରକୁ ଆସ। ସମସ୍ତେ କହୁଛନ୍ତି, ନିମାଇର ଦୁଃଖ କ'ଣ କଥା କହିବ? କେହି ବୁଝିପାରୁନି କ'ଣ ଦୁଃଖର କଥା ସେ କହିବ। ତ ସମସ୍ତେ ଆସିକି ଦ୍ୱୀପରେ ତା ଘରେ ଆଗରୁ ବସିଛନ୍ତି, ତା ଅଗଣାରେ, ଶୁକ୍ଲାମ୍ବର ବ୍ରହ୍ମଚାରୀ ଅଗଣାରେ। ତ ଚାଳ ଘର, କାଠର ଖୁଣ୍ଟି, ବାରଣ୍ଡା, ତା ଭିତରେ ଅଛି ଅଗଣା। ଆଉ ସେ ଦୁଆର ଦେଇକି ଦେଖିଲେ ସେ ନିମାଇ ପଣ୍ଡିତ ଦୂରରୁ ଆସୁଛି। ସେ ସମ୍ପୂର୍ଣ୍ଣ ଅଲଗା। ସେ ଖୁବ୍ ଉଚ୍ଚା ଲମ୍ବା ନିମାଇ ପଣ୍ଡିତ, ସୁନ୍ଦର ଉପବୀତ ଧାରଣ କରିଛନ୍ତି, ଲମ୍ବା ଚୂଳ, ଏକଦମ ଭାବାନ୍ୱିତ ହେଇକି ସେ ପ୍ରବେଶ କଲେ। ଏତେ ଗୁଡ଼େ ବୈଷ୍ଣବଙ୍କୁ ଦେଖିକି, ବୈଷ୍ଣବ ମହିମା ଗାନ କରିକି, ଶ୍ଲୋକ ପାଠ କରିକି ତାଙ୍କର ଏମିତିକା ଭାବ ଆସିଲା, ହା କୃଷ୍ଣ କହିକି ସେ ଖମ୍ବଟାକୁ ଧରିଲେ। ସେ ଏତେ ଭାରି ଥିଲେ, ସେ ଖୁଣ୍ଟା ଭାଙ୍ଗିକି ତଳେ ପଡ଼ିଗଲେ। ହା କୃଷ୍ଣ, ହା କୃଷ୍ଣ। ଆଚ୍ଛା, ତ କ'ଣ ପାଇଁ ଆସିଲେ, କ'ଣ ଦୁଃଖ କଥା କହିବେ, କିଛି କହିନାହାନ୍ତି। କେବଳ ମହାପ୍ରଭୁ ଦେଖିଲେ ଆଉ ମହାପ୍ରଭୁ ହା କୃଷ୍ଣ କହିକି ତଳେ ପଡ଼ିଗଲେ, ସେଇଟା ଦେଖିକି ଶୁକ୍ଲାମ୍ବର ବ୍ରହ୍ମଚାରୀର ଅଗଣା ଯେତେ ବୈଷ୍ଣବ ବସିଥିଲେ, ସେ ଯେଉଁଠି ଯିଏ ବସିଥିଲେ ସମସ୍ତେ ଗୋଟେ ଗୋଟେ ଉପରେ ଢଳିକି ପଡ଼ିଗଲେ। ସାରା ଅଗଣାରେ ଜଣଙ୍କ ଉପରେ ଆଉ ଜଣେ ପଡ଼ିଛି, ଆଉ ସମସ୍ତେ କାନ୍ଦୁଛନ୍ତି। ମାନେ ମହାପ୍ରଭୁ କଥା କହିବା ଆରମ୍ଭ କରିନାହାନ୍ତି, ମହାପ୍ରଭୁ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କୁ ବିରହ। ଏଇଟା ମହାପ୍ରଭୁଙ୍କର ଏଇଟା ଗୁଣ ଥିଲା ଯେ ଯାହା ଉପରେ ସେ ଦୃଷ୍ଟିପାତ ଦେବେ, ତାର ହୃଦୟରେ ପ୍ରେମ ଭାବ ଜାଗ୍ରତ ହେବ। ତା କିଛି ସମୟ ପରେ ସମସ୍ତେ ଅଚେତନ ହେଇକି ପଡ଼ିଥିଲେ, ଚେତନା ଫେରିଲା। ତ ମହାପ୍ରଭୁ ଶୁଣିଲେ ଯେ ଭିତରୁ କିଏ ଜଣେ କାନ୍ଦୁଛି ବସି ଘର ଭିତରେ। ତ ମହାପ୍ରଭୁ ପଚାରିଲେ ଯେ ଘର ଭିତରେ କିଏ ଅଛି? ତ ବୈଷ୍ଣବମାନେ କହିଲେ, ତୁମର ବନ୍ଧୁ ଗଦାଧର ସେଠି ବସିଛି। ଏଇ ଗଦାଧର ପଣ୍ଡିତ ନିମାଇ ପଣ୍ଡିତର ବାଲ୍ୟ ବନ୍ଧୁ, ଦୁଇ ଜଣ ଖୁବ୍ ଅନ୍ତରଙ୍ଗ ବନ୍ଧୁ, କିନ୍ତୁ ଦୁଇ ଜଣଙ୍କ ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ବିପରୀତ। ଗଦାଧର ପଣ୍ଡିତ ଛୋଟବେଳରୁ ବିଷ୍ଣୁ ଭକ୍ତ, ଶାନ୍ତ, ଧୀର। ନିମାଇ ପଣ୍ଡିତ ସମ୍ପୂର୍ଣ୍ଣ ବିପରୀତ, ଚଞ୍ଚଳ, ଅଶାନ୍ତ, ଖୁବ୍ ଦାମ୍ଭିକ, ବିଦ୍ୟା ନେଇକି ଭଗବାନ ବିଦ୍ୟାରସ ଆସ୍ୱାଦନ କରୁଥିଲେ, ତ ତାଙ୍କର ସ୍ୱଭାବ ଚରିତ୍ର ଟିକେ ଅଲଗା ଥିଲା। ତ ଏଇ ଗଦାଧର ପଣ୍ଡିତ ଶୁଣିଲେ ଯେ ନିମାଇ ପଣ୍ଡିତ ଗୟାରୁ ଫେରିକି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ସେ ଘର ଭିତରୁ ଆଗରୁ ଆସିକି ବସିଛନ୍ତି। ସେ ନିମାଇ କ'ଣ କହିବ, ତା ଦୁଃଖର କଥା କ'ଣ କହିବ ସିଏ? ତ ସିଏ ନିମାଇ ପଣ୍ଡିତକି ଦେଖି ବି ନାହାନ୍ତି, ଘର ଭିତରେ ବସିଛନ୍ତି, ଖାଲି ସେ ଶ୍ଲୋକ ଶୁଣିଛନ୍ତି। ଆଉ ନିମାଇ ପଣ୍ଡିତ ଖୁଣ୍ଟି ଧରିକି ଜୋରରେ ପଡ଼ିଗଲେ ଭୂମିରେ, ସମସ୍ତେ କାନ୍ଦୁଛନ୍ତି। ତ ସିଏ ବି ଘର ଭିତରେ ବସି ବସି କାନ୍ଦୁଛନ୍ତି। ନିମାର ଏତେ ପ୍ରଭାବ, ଅଗଣାରେ ବୈଷ୍ଣବମାନେ କାନ୍ଦିକି ମୂର୍ଚ୍ଛା ହେଇକି ପଡ଼ିଲେଣି, ଘର ଭିତରେ ଗଦାଧର ପଣ୍ଡିତ କାନ୍ଦିକି ମୂର୍ଚ୍ଛା ହେଇକି ପଡ଼ୁଛନ୍ତି। ଆଉ ଗଙ୍ଗା ନଦୀର ତୀରରେ ଯେଉଁଠି ମହାପ୍ରଭୁଙ୍କ ସଂକୀର୍ତ୍ତନ ଆନ୍ଦୋଳନର ସୂତ୍ରପାତ ହେଲା, ଗଙ୍ଗାର ଆନନ୍ଦରେ ବି ତାର ଜଳ ଉଚ୍ଛ୍ୱସିତ ହେଉଛି, ଉଛୁଳି ପଡ଼ୁଛି। ତ ସେଇ ଅବସ୍ଥାରେ ମହାପ୍ରଭୁ ବୈଷ୍ଣବଙ୍କ ଦୁଃଖର କଥା କହିଲେ, ବର୍ଣ୍ଣନା କଲେ କ'ଣ? ଏ କାନାଇ ନାଟଶାଳା କଥା, ଯେ କାਹਾਂ যাব କାਹਾਂ ପାବ ମୁରଲୀ ବଦନ। ତ ଦିନ ରାତି ଏଭଳିଆ ଖାଲି କାନ୍ଦିଲା କାନ୍ଦିଲା କାନ୍ଦିଲେ। ତ ଶଚୀମାତା ପୁଅ ଘରକୁ ଫେରି ଆସିଛି, ଖୁବ୍ ଖୁସି, କିନ୍ତୁ ପୁଅର ଅବସ୍ଥା ଖରାପ, ସାରା ରାତି ଶୋଉନାହାନ୍ତି, ଖାଲି କାନ୍ଦୁଛନ୍ତି, ହା କୃଷ୍ଣ ହା କୃଷ୍ଣ। ସେ ମୁଣ୍ଡର ଚୂଳ ନେଇକି ଗୋଡ଼ରେ ବାନ୍ଧୁଛନ୍ତି, କେତେବେଳେ ଦାନ୍ତ କାମୁଡ଼ିକି ଜୋରେ ଛୁଟୁଛନ୍ତି। କ'ଣ ହେଲା, ମୁଣ୍ଡ ଖରାପ ହେଲା କ'ଣ, ପାଗଳ ହେଇଗଲା? ବାପା ତ ନାହାନ୍ତି, କିଏ ଦେଖିବେ? କେବଳ ଶଚୀମାତା ଆସନ୍ତି, ବଡ଼ ଭାଇ ତ ବାବା ଯାଇକି ଚାଲିଗଲେ ସନ୍ନ୍ୟାସ ନେଇକି। ଶଚୀମାତାଙ୍କର ଖୁବ୍ ଚିନ୍ତା, କ'ଣ କରିବେ, କ'ଣ କରାଯିବ?
ନିମାଇ ଆସିକି ଏମିତି ବ୍ୟବହାର କରୁଛି, ସେ ଜୋରରେ ଛୁଟୁଛି, ରାତିରେ ଶୋଉନି, ଖାଲି କାନ୍ଦୁଛି। ତ କିଏ କିଏ କହିଲେ, ଏ ନିମାର ଟିକେ ପେଟରେ ଗ୍ୟାସ୍ ହେଇଯାଇଛି ମାନେ ବେଶୀ, ତା ଆଗରୁ ଏ ଲୋକଟା ଥିଲା, ଟିକେ ବେଶୀ ଏସିଡ଼ିଟି ଗ୍ୟାସ୍ ହେଇଯାଇଛି, ତ ତାକୁ ଟିକେ ପଇଡ଼ ପାଣି ପିଇଲେ ଠିକ୍ ହେଇଯିବ। ସଚି ମାତା ସରଳ, କ'ଣ କରିବ, ତ ପଇଡ଼ ପାଣି ପିଆଉଛି, ଯାହା ଯାହା ଲୋକମାନେ କହୁଛନ୍ତି କହୁଛି କରୁଛି। ତ କେହି କେହି କହୁଛନ୍ତି, ନା ରେ ନା ନା, ଆରେ ନିମାର ପୁରା ପୁରୁଣା ରୋଗ ତ, ତା ମୁଣ୍ଡଟା ଗରମ ହେଇଯାଉଛି। କିଏ କହୁଛି ପେଟ ଗରମ ହେଇଯାଉଛି, ପଇଡ଼ ପାଣି ଖିଆ। କିଏ କହୁଛି ନା ନା, ତା ମୁଣ୍ଡ ଖରାପ ଗରମ ହେଇଯାଇଛି, ତାକୁ ଟିକେ ଛେଳି ଘିଅ ତା ମୁଣ୍ଡରେ ଲଗା, ଠିକ୍ ହେଇଯିବ। ଯିଏ ଯାହା କରୁଛି, ହଁ, ସଚୀମାତା କରୁଛନ୍ତି। ତ ଦିନେ ଦିନେ ସଚୀମାତା ଶ୍ରୀବାସ ଠାକୁରଙ୍କୁ ଡାକିଲେ, ତୁମେ ଟିକେ ଆସ, ଦେଖ ମୋ ନିମାଇର କ'ଣ ହେଲା ଅବସ୍ଥା, ପରାମର୍ଶ ନେବା, କ'ଣ କରିବେ। ସେ ମୋ ନିମାଇ ପାଗଳ ହେଇଯାଇଛି, ତ ପାଗଳ ହେଇଗଲା ନା କ'ଣ ହେଇଗଲା ତାର? ତ ଶ୍ରୀବାସ ଠାକୁର ଆସିଲେ। ଆଉ ଶ୍ରୀବାସ ଠାକୁର ଆସିକି ନିମାଇ ପଣ୍ଡିତର ସେଇ ଭାବାନ୍ତର ଅବସ୍ଥା ଦେଖିଲେ। ତ ସେ ଦେଖିକି ବୁଝିପାରିଲେ ଯେ ନିମାଇର କ'ଣ ଅବସ୍ଥାଟା ହେଇଛି। ତ ଶ୍ରୀବାସ ଠାକୁର କହିଲେ, ସଚୀ ମାତା, ତମେ ଠିକ୍ କହିଛ, ତମ ପୁଅ ପାଗଳ ହେଇଯାଇଛି, କିନ୍ତୁ ମୋ ଜୀବନ ଲକ୍ଷ୍ୟ, ମୁଁ ଟିକେ ତମ ପୁଅ ଭଳି ପାଗଳ ହେଇପାରନ୍ତି, ମୋ ଜୀବନଟା ସାର୍ଥକ ହୁଅନ୍ତା। ତାପରେ ସେ ବୁଝାଇଲେ ଯେ କି ପାଗଳ ହେଇଛି ସେ। ଶ୍ରୀବାସ ଠାକୁର ବୁଝିପାରିଲେ ଏ କେଉଁ ପାଗଳାମି, କୃଷ୍ଣ ପ୍ରେମର ଲକ୍ଷଣ ଅଷ୍ଟ ସାତ୍ୱିକ ବିକାର। ହେଲେ ଏ କଥା ବର୍ଣ୍ଣନା କଲେ ସଚୀମାତାଙ୍କୁ। ତ ନିମାଇ ପଣ୍ଡିତ କହିଲେ ଶ୍ରୀବାସ ପଣ୍ଡିତଙ୍କୁ ଯେ ସାରା ନବଦ୍ୱୀପ କହୁଛି ମୁଁ ପାଗଳ ହେଇଯାଇଛି, ମୁଁ କାଳେ ଅପେକ୍ଷା କରିଥିଲି ତମ ପାଇଁକି, ତ ମୋତେ ସାରା ନବଦ୍ୱୀପର ଲୋକମାନେ ଯେମିତି ପାଗଳ ଭଳିଆ କହୁଛନ୍ତି, ସେଇଭଳିଆ ପାଗଳ ଯଦି ତୁମେ କହିଥାନ୍ତ, ତାହେଲେ ମୁଁ ଆଜି ଯାଇକି ଗଙ୍ଗାରେ ଝାମ୍ପ ଦେଇକି ଆତ୍ମହତ୍ୟା କରିଥାନ୍ତି। କେହି ଚିହ୍ନି ପାରୁନାହାନ୍ତି ମୁଁ କି ପାଗଳ ହେଇଛି, ମୋର ଅବସ୍ଥା ଏମିତି କାହିଁକି? ଏକମାତ୍ର ଶ୍ରୀବାସ ଠାକୁର ସେ ବୁଝିପାରିଲେ ନିମାଇ ପଣ୍ଡିତ କ'ଣ ଅବସ୍ଥା। ସମସ୍ତେ ଭାବୁଥିଲେ କାହାର କହୁଛି ମୁଣ୍ଡ ଖରାପ, କହୁଛି ପେଟ ଗରମ, କିଏ କହୁଛି ପାଗଳ ହେଇଯାଇଛି। ତ ଦିନେ ଗଦାଧର ପଣ୍ଡିତ ଆସିଲେ, ତାଙ୍କ ବାଲ୍ୟ ବନ୍ଧୁ ତ ନିମାଇ ପଣ୍ଡିତ ଦେଖିବାକୁ ଆସିଲେ। ତ ନିମାଇ ପଣ୍ଡିତ ଦେଖିକି ଗଦାଧର ଚିତ୍କାର, ଗଦାଧର ପଣ୍ଡିତ ଦେଖିକି ନିମାଇ ଚିତ୍କାର, କାହା କୃଷ୍ଣ, କାହା କୃଷ୍ଣ, ଗଦାଧର ମୋତେ କୁହ, କୃଷ୍ଣ କୁଆଡ଼େ ଗଲେ, କୃଷ୍ଣ କୁଆଡ଼େ ଗଲେ, କୋଉଠି ଗଲେ କୃଷ୍ଣ ପାଇବି, କୃଷ୍ଣ ପାଇବି। ମାନେ ଏତେ ତାଙ୍କର ଅବସ୍ଥା ଖରାପ। ତାଙ୍କୁ ଶାନ୍ତ କରିବା ପାଇଁକି ଗଦାଧର ପଣ୍ଡିତ କହିଲେ, ଆରେ ନିମାଇ, ତୁ କାହିଁକି କୃଷ୍ଣ ବୀର ଅନୁଭବ କରୁଛୁ? ତୁ ଜାଣିନୁ, ଆରେ କୃଷ୍ଣ ବର୍ତ୍ତମାନ ହୃଦୟରେ ଅଛନ୍ତି। ଶାସ୍ତ୍ରରେ କୁହାଯାଇଛି, ଭଗବାନ କୃଷ୍ଣ ନିଜେ କହୁଛନ୍ତି, ସର୍ବସ୍ୟ ଅହଂ ହୃଦୟ ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନ ଅପହନଂ ଚ। ମୁଁ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରୁଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ଅର୍ଜୁନ ଈଶ୍ୱର ପ୍ରତିଟି ଜୀବର ହୃଦୟରେ ଅବସ୍ଥାନ କରୁଛନ୍ତି। ତ ସେଇ ଭିତରେ ନିମାଇ ପଣ୍ଡିତକୁ ଶାନ୍ତ କରିବା ପାଇଁକି ଗଦାଧର ପଣ୍ଡିତ କହିଲେ, ଆରେ ନିମାଇ, ତୁ କାହିଁକି ବିରହ ଅନୁଭବ କରୁଛୁ? ତୋର ହୃଦୟ પર କୃଷ୍ଣ ଅଛନ୍ତି। ତ ନିମାଇ, ହଁ, ମୋ ହୃଦୟରେ କୃଷ୍ଣ ଅଛନ୍ତି ଶୁଣିକି ନଖ ଦେଇକି ତ ଛାତିକି ଛିଡ଼ିବା ପାଇଁ ଆରମ୍ଭ କଲେ, ଆମ୍ପୁଡ଼ିଲେ, ଛିଡ଼ିଲେ କୃଷ୍ଣଙ୍କୁ ଦେଖିବା ପାଇଁକି। ତ ଗଦାଧର ପଣ୍ଡିତ ଚିନ୍ତା କଲେ, ଏ ତ ମହା ସମସ୍ୟା ହେଲା। ତୁ ଶାନ୍ତ କରିବାକୁ କହିଲେ ହୃଦୟରେ ତୋର ଭଗବାନ ଅଛନ୍ତି, ତୁ ହୃଦୟକୁ ଆମ୍ପୁଡ଼ିବାକୁ ଆରମ୍ଭ କଲାଣି ଛିଣ୍ଡିବାକୁ। ଗଦାଧର ପଣ୍ଡିତ କହିଲେ, ଆରେ ଆରେ ଏ ନିମାଇ, ଅପେକ୍ଷା, ଏ କୃଷ୍ଣ ଗୋଚାରଣରେ ଯାଇଛନ୍ତି, ଏଇ ଏବେ ବର୍ତ୍ତମାନ ଫେରି ଆସିବେ। ନିମାଇ ସ୍ଥିର ହେଇକି ରହିଲେ, ସ୍ଥିର ହେଇକି ରହିଲେ। ତ ସଚୀମାତା ଦେଖୁଛନ୍ତି ତା ପୁଅର ଅବସ୍ଥା। ତ ଦେଖିକି ଗଦାଧରକୁ କହିଲେ, ଗଦାଧର, ଆଜିଠୁ ତୁ ଆଉ ତୋ ଘରକୁ ଯିବୁନି, ତୁ ଏଠି ନିମାଇର ସାଙ୍ଗେ ସବୁବେଳେ ରହ, କାରଣ ତୁ ଏତେ ଚାଲାକ, ଏଇ ନିମାଇକି କେହି ସ୍ଥିର କରିପାରନ୍ତିନି, କିନ୍ତୁ ତୁ ବୁଦ୍ଧି ଖଟିକି ତୁ ସ୍ଥିର କରିଲୁ, ଶାନ୍ତ କରିଲୁ, ତୁ ଏଇଠି ରହ। ସେଇ ଭାବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ନବଦ୍ୱୀପରେ ସଂକୀର୍ତ୍ତନ ଆନ୍ଦୋଳନ ଆରମ୍ଭ କରିଲେ। ଶ୍ରୀବାସ ଅଙ୍ଗନରେ ପ୍ରତିଦିନ ନଗର ସଂକୀର୍ତ୍ତନ ଯିବେ, ଆଉ ସାରା ରାତ୍ର ସେ ଶ୍ରୀବାସ ଅଙ୍ଗନରେ କୀର୍ତ୍ତନ କରିବେ।
ବହୁ ଲୀଳା ବିଳାସ ହେଲା। ମହାପ୍ରଭୁ ଯେତେବେଳେ ସଂକୀର୍ତ୍ତନ ଆନ୍ଦୋଳନ ଆରମ୍ଭ କରିଲେ, ତାଙ୍କର ପ୍ରଧାନ ଶତ୍ରୁ ହେଲେ ମୁସଲିମ ମାନେ। ସେ କାଜି ଆସିକି ତାଙ୍କ ମୃଦଙ୍ଗ ଭାଙ୍ଗିଦେଲା। ମୁସଲମାନ ଖୁବ୍ ବିରୋଧ କରିଲେ। ମୁସଲମାନଙ୍କଠୁ ବେଶୀ ବିରୋଧ କଲେ ହିନ୍ଦୁମାନେ, ହିନ୍ଦୁମାନଙ୍କଠୁ ବେଶୀ ବିରୋଧ କଲେ ବ୍ରାହ୍ମଣମାନେ। ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ବିଭିନ୍ନ ଗୁସ୍ତ ରଟନା କଲେ, ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ଦେଲେ, ନିନ୍ଦା ମନ୍ଦ କରିବାକୁ ଆରମ୍ଭ କରିଦେଲେ। ତ ମହାପ୍ରଭୁ ଚିନ୍ତା କଲେ, ତ ମହା ସମସ୍ୟା ହେଲା। ମୁଁ ଆସିଲି ଏଇ ଧରାଧାମକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁକି, ପ୍ରେମ ଦେବା ପାଇଁକି, ଆଉ ତାଙ୍କୁ ଉଦ୍ଧାର କରିବି କ'ଣ? ସେ ତ ମୋତେ ମାରିବାକୁ ଆସିଲେଣି, ନିନ୍ଦା କଲେଣି, ସେ ତ ମୋତେ ଏଇଭଳିଆ ବ୍ୟବହାର କଲେ, ଆଉ ନରକ ବେଶୀ ନରକ ଯିବେ। ତାହେଲେ ମୁଁ ଏଇ ଜଗତକୁ ଆସିବାର କାରଣଟା ତାଙ୍କର ଉଦ୍ଧାର ହେବନି, ବରଞ୍ଚ ତାଙ୍କୁ ନରକ ପଠେଇବା ହେବ। କାହିଁ ସେମାନେ ବୁଝୁନାହାନ୍ତି, ମୋ କଥା ଶୁଣୁନାହାନ୍ତି, ମୋତେ ଅଲଗା ମନେ କରୁଛନ୍ତି, ତାହେଲେ କ'ଣ କରାଯିବ? ତ ମହାପ୍ରଭୁ ଚିନ୍ତା କଲେ। ସେତେବେଳେ ସନ୍ନ୍ୟାସୀମାନଙ୍କୁ ଖୁବ୍ ସମ୍ମାନ ଥିଲା। ସନ୍ନ୍ୟାସୀମାନଙ୍କୁ ଲୋକମାନେ ଭଗବାନ ଭଳିଆ ଦେଖୁଥିଲେ। ସେତେବେଳେ ଶଙ୍କରାଚାର୍ଯ୍ୟ, ଯଦିଓ ବୈଷ୍ଣବ ସମ୍ପ୍ରଦାୟରେ ସନ୍ନ୍ୟାସୀ ସିଷ୍ଟମ ଥିଲା, କିନ୍ତୁ ଶଙ୍କରପନ୍ଥୀ ସନ୍ନ୍ୟାସୀମାନଙ୍କର ପ୍ରଭାବ ଖୁବ୍ ଥିଲା ସେତେବେଳେ। ଆଉ ଶଙ୍କରପନ୍ଥୀ ପ୍ରଭାବ ସନ୍ନ୍ୟାସୀମାନଙ୍କର ଶିକ୍ଷା ହେଉଛି, ଯେଉଁମାନେ ଦଣ୍ଡ ଧାରଣ କରିବେ, ସନ୍ନ୍ୟାସ ନେବେ, ଦଣ୍ଡ ଧାରଣ ମାତ୍ରେଣ ନର ନାରାୟଣ ଭବେ।
ଆଚ୍ଛା, ଆପଣଙ୍କୁ ଏ କଥାଟା କହିବାକୁ ପଡ଼ିବ କି?
ଆସ୍ତେ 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 ଆସ୍ତେ। ସେ କୃଷ୍ଣ ପ୍ରେମ ପାଇଯାଇଛି ତ କାନ୍ଦୁଛି ସେଥିପାଇଁ କି। ହରେ କୃଷ୍ଣ। ତ ସେତେବେଳେ, ହଁ, ସେତେବେଳେ ସନ୍ନ୍ୟାସ, ସେତେବେଳେ ମହାପ୍ରଭୁ ଚିନ୍ତା କଲେ ଯେ ମୁଁ ଏ ଗୃହସ୍ଥ ଆଶ୍ରମରେ ରହିଲେ ଏମାନେ ମୋର ନିନ୍ଦା ବନ୍ଦ କରିବେ, ଆଉ ମୁଁ ଯେଉଁଥିପାଇଁ ଆସିଥିଲି ତାଙ୍କୁ ଉଦ୍ଧାର କରିବି କ'ଣ, ସେ ବେଶୀ ନରକଗାମୀ ହେବେ। ତ ସେଥିପାଇଁ କି ସେ ମୁଁ ଯଦି ସନ୍ନ୍ୟାସ ଗ୍ରହଣ କରିବି, ତାହେଲେ ସନ୍ନ୍ୟାସ ବୁଦ୍ଧିରେ ଅନ୍ତତଃ ପକ୍ଷେ ମୋତେ ସମ୍ମାନ କରିବେ ଏମାନେ, ମୋ କଥା ଶୁଣିବେ। ତା ନହେଲେ ଭଗବାନଙ୍କୁ ପାଇବା ପାଇଁକି, ଭକ୍ତି ପାଇଁକି ସନ୍ନ୍ୟାସୀ ଆଶ୍ରମର କୌଣସି ପ୍ରୟୋଜନ ନାହିଁ। ସନ୍ନ୍ୟାସ ଆଶ୍ରମର କୌଣସି ପ୍ରୟୋଜନ ନାହିଁ। ଭଗବାନ କୃଷ୍ଣ ଭଗବତ ଗୀତାରେ ପ୍ରଥମ 6ଟା ଅଧ୍ୟାୟ ଏଇଥିପାଇଁକି ସେ ଉପଯୋଗ କରିଲେ ଯେ ସନ୍ନ୍ୟାସ ନେଇ କର୍ମକୁ ତ୍ୟାଗ କରିବନି। ତମେ କର୍ମ କର, ଜ୍ଞାନ କର, ଧ୍ୟାନ କର, ଭକ୍ତି କର, କର୍ମ ତ୍ୟାଗ କରିବନି। ଶଙ୍କରପନ୍ଥୀ ସନ୍ନ୍ୟାସୀମାନଙ୍କର କର୍ମ ସନ୍ନ୍ୟାସ, ଏକଦଣ୍ଡୀ ସନ୍ନ୍ୟାସୀ। ଏକଦଣ୍ଡୀ ମାନେ ଭଗବାନ ସ୍ଥାନ ଆମେ ଏକ ହେଇଯିବୁ, ନାରାୟଣ, ଆମେ ସମସ୍ତେ ନାରାୟଣ ହେଇଯିବୁ। ତ ମହାପ୍ରଭୁ ଜାଣନ୍ତି ଯେ ଭକ୍ତି ପାଇଁକି ଭଗବାନଙ୍କୁ ପାଇବାକୁ ହେଲେ ସନ୍ନ୍ୟାସର ପ୍ରୟୋଜନୀୟତା ନାହିଁ। ଯେ ଆଶ୍ରମରେ ରହୁ ନା କାହିଁକି, ସ୍ଥାନେ ସ୍ଥିତାଂ ଶ୍ରୁତିଗତାଂ ତନୁବାଂ ମନୋଭି ପ୍ରାୟସହି ଅଜିତ ଜିତ। ସ୍ଥାନେ ସ୍ଥିତାଂ, ଯେ ଯେଉଁ ସ୍ଥାନରେ, ଯେଉଁ ଆଶ୍ରମ, ଯେଉଁ ବର୍ଣ୍ଣରେ ରହିଛି, ସେଇ ବର୍ଣ୍ଣ ଆଶ୍ରମୋଚିତ କର୍ମ ସମ୍ପାଦନ କରିବା ମାଧ୍ୟମରେ ସେ ଭଗବାନଙ୍କୁ ପାଇବ। କେମିତିକା ନା ଶ୍ରୁତିଗତାଂ ତନୁବାଂ ମନୋଭି, ତା କାୟ ମନ ବାକ୍ୟ ଦେଇକି ଯଦି ଭଗବାନଙ୍କ କଥା ଶ୍ରବଣ କରିବ, ଶାସ୍ତ୍ର ଶ୍ରବଣ କରିବ, ତାହେଲେ ଅଜିତ ଜିତ, ସେ ଅଜିତ ଭଗବାନଙ୍କୁ ସେ ଜୟ କରିପାରିବ। ତ ତେବେ ବି ମହାପ୍ରଭୁ ସନ୍ନ୍ୟାସ ନେଲେ କାହିଁକି ନା ଲୋକ ଶିକ୍ଷା ପାଇଁକି, ଲୋକଙ୍କୁ ଉଦ୍ଧାର କରିବା ପାଇଁକି। ତ ମହାପ୍ରଭୁ ସେ ନିଜେ କହିଛନ୍ତି ଯେ ସନ୍ନ୍ୟାସୀ আমার କିବା କାଜ, ପ୍ରେମ ପ୍ରୟୋଜନ। ସନ୍ନ୍ୟାସୀ ଆଶ୍ରମ ଦରକାର ନାହିଁ, ମୋର ତ କାମ ହେଉଛି ପ୍ରେମ ଲାଭ କରିବା। ତ ମହାପ୍ରଭୁ ସ୍ଥିର କଲେ ମୁଁ ସନ୍ନ୍ୟାସ ନେବି। ବେଶୀ ଲୋକଙ୍କୁ 4-5 ଜଣଙ୍କୁ ମାତ୍ର ଜଣେଇଲେ, ସଚୀମାତାଙ୍କୁ ବି ଜଣେଇଲେ। ତାପରେ ସେଦିନ ସେ କାଟୁଆ ଗଲେ, ନିତ୍ୟାନନ୍ଦ ପ୍ରଭୁ ସଙ୍ଗରେ ରହିଲେ, ଚନ୍ଦ୍ରଶେଖର ଆଚାର୍ଯ୍ୟ ଥିଲେ, ନିତ୍ୟାନନ୍ଦ ପ୍ରଭୁ ନେଇକି ଗଲେ।
ତାପରେ ସେଠି ସନ୍ନ୍ୟାସ ଗ୍ରହଣ କରିକି ତାପରେ ମହାପ୍ରଭୁ କାଟୁ କୁଆଡ଼େ ଗଲେ? ବୀରଭୂମ ସେପଟକୁ ପଳେଇଲେ, ବୃନ୍ଦାବନ ଯିବେ ବୋଲି। ସାଙ୍ଗରେ ଥିଲେ ନିତ୍ୟାନନ୍ଦ ପ୍ରଭୁ। ତ ନିତ୍ୟାନନ୍ଦ ପ୍ରଭୁ ଚାଲାକ କରିକି ସେ ଗଙ୍ଗାକୁ ଯମୁନା ବୋଲି କହିକି ଗଙ୍ଗା କୂଳକୁ ନେଇ ଆସିଲେ। ତେବେ ମହାପ୍ରଭୁ କହିଲେ, ମୁଁ ବର୍ତ୍ତମାନ ବୃନ୍ଦାବନ ଯିବା ବନ୍ଦ ତାଙ୍କର, ସେ ଯିବେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରକୁ। ତାପରେ ସେଠୁ ସେ ନୌକା କରିକି ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରକୁ ଆସିଲେ। ସେଠି 10 ଦିନ ମହାପ୍ରଭୁ ରହିଲେ। ସମସ୍ତ ନବଦ୍ୱୀପବାସୀମାନେ ଗଙ୍ଗା ପାର ହେଇକି ଏପଟେ ସେପଟେ ସମସ୍ତେ, ସଚୀମାତା ବି ଆସିଲେ। ସେ 10 ଦିନ ମହାପ୍ରଭୁ ସଚୀମାତାଙ୍କ ହାତରେ ରାନ୍ଧିବା ଖାଇବା ଖାଇଲେ। ତ ତାଙ୍କର ପରିକଳ୍ପନା ହେଉଛି ସେଠୁ ବୃନ୍ଦାବନ ଯିବେ। ତ ସଚୀମାତା କହିଲେ, ତୁ ସନ୍ନ୍ୟାସ ନିଏ, ମାଙ୍କର ଅନୁମତି ଦରକାର। ତ ସନ୍ନ୍ୟାସ ନେ, ଠିକ ଅଛି, ତୁ ବୃନ୍ଦାବନ ନ ଯାଇକି ପୁରୀରେ ରହ। ପୁରୀରେ, ପୁରୀ ହେଉଛି, ପୁରୀ ନବଦ୍ୱୀପ ହେଉଛି ଗୋଟେ ଘରର ଦୁଇଟା କୋଠରୀ ଭଳିଆ। ତୁ ଏଇଠି ରହିଲେ ମୋର ଭଲ ମନ୍ଦ ସମ୍ବାଦ ପାଇବୁ ତୋର, ତୁ ଏଇଠି ରହ। ସେଇଭାବେ ମହାପ୍ରଭୁ ସେଠି ରଘୁନାଥ ଦାସ ସାଙ୍ଗେ ମିଳନ ହେଲା, ଆଉ ବହୁତ ସୁନ୍ଦର ସୁନ୍ଦର ଦର୍ଶନ ଲୀଳା ହେଲା। ଫେର ମହାପ୍ରଭୁ ଚାରି ଜଣଙ୍କୁ ନେଇକି ନୀଳାଚଳ ଧାମ ଆସିଲେ। ନିତ୍ୟାନନ୍ଦ ପ୍ରଭୁ ଥିଲେ, ଦାମୋଦର ଥିଲେ, ଜଗଦାନନ୍ଦ ପଣ୍ଡିତ ଥିଲେ, ଆଉ କିଏ ଥିଲେ ବୋଲେ ଚାରି ଜଣ ସାଙ୍ଗରେ ନେଇକି ଆସିଲେ। ତ ଆମର ଏଇଠି ସୁବର୍ଣ୍ଣରେଖା ନଦୀ, ମହାପ୍ରଭୁ ଦଣ୍ଡ ରଖିଗଲେ ଜଗଦାନନ୍ଦ ପଣ୍ଡିତ ପାଖରେ। ତାଙ୍କ ଦଣ୍ଡ, ସନ୍ନ୍ୟାସ ଦଣ୍ଡ, ଗାଧୋଇବାକୁ ଯାଇଛନ୍ତି। ତ ଜଗଦାନନ୍ଦ ପଣ୍ଡିତ ନିତ୍ୟାନନ୍ଦ ପ୍ରଭୁ କହିଲେ, ତମେ ଟିକେ ଏ ଦଣ୍ଡଟାକୁ ରକ୍ଷା କର, ତ ମୁଁ କିଛି ଭିକ୍ଷା କରିକି ନେଇ ଆସିବି, ତ ଭଗବାନଙ୍କୁ ନିବେଦନ କରି ପ୍ରସାଦ ପାଇବା। ସେ ଦଣ୍ଡକୁ ଦେଖିଲେ, ନିତ୍ୟ ସାମନେ ଦେଖିଲେ, କହିଲେ, ରେ ଦଣ୍ଡ, ତୁ ଏତେ ବଡ଼ ହେଇଯାଇଛୁ, ତ ଏତେ ସାହସ। ମୁଁ ଯେଉଁ ଗୌରାଙ୍ଗ ମହାପ୍ରଭୁ, ସେତେବେଳେ ତାଙ୍କ ନାଁ ଗୌରାଙ୍ଗ ମହାପ୍ରଭୁ ନୁହଁ, ଚୈତନ୍ୟ ମହାପ୍ରଭୁ। ନବଦ୍ୱୀପ ଲୀଳାରେ ଗୌରାଙ୍ଗ ମହାପ୍ରଭୁ, ସନ୍ନ୍ୟାସୀ ପରେ ହେଲା ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ। ମୁଁ ଯାହାକୁ ହୃଦୟରେ ଧାରଣ କରୁଛି, ସିଏ ତତେ ତା କାନ୍ଧରେ ଧାରଣ କରିବ? ତ ରାଗିକି ସେ ଲାଠିକି ଦୁଇ ତିନି ଖଣ୍ଡ କରିକି ନଦୀରେ ଫୋପାଡ଼ି ଦେଲେ। ତ ଯେତେବେଳେ ଜଗଦାନନ୍ଦ ପଣ୍ଡିତ ଆସିଲେ, ଦଣ୍ଡ କାହିଁ? ଦଣ୍ଡ କିଏ ଭାଙ୍ଗିଲା? ଯାହାକୁ ଦେଇଥିଲେ ସେ ଭାଙ୍ଗିଲା। ନିତ୍ୟାନନ୍ଦ ପ୍ରଭୁ ତ ଏମିତି ସ୍ୱଭାବ ଚରିତ୍ର ଅବଧୂତ ଭଳିଆ। ନ ଚୈତନ୍ୟ ଭାଗବତ ପଢ଼ିବେ, ଅଦ୍ଭୁତ ଅଦ୍ଭୁତ ଲୀଳା ତାଙ୍କର। ଗୋଟେ ପ୍ରଶ୍ନ ପଚାରିଲେ ଆଉ ଗୋଟେ ଉତ୍ତର ଦେବେ, କିନ୍ତୁ ଉଦଣ୍ଡ ନୃତ୍ୟ କରିକି ଏମିତି ଉପରକୁ ଉଠି ନାଚିକି ପଡ଼ିବେ ଯେ ହାଡ଼ ଗୋଡ଼ ଭାଙ୍ଗିଯିବ। କେତେବେଳେ କେତେବେଳେ ସେ ଭାବରେ ବିହ୍ୱଳ ହେଇକି ଲୁଗାପଟା ରହିବ, ଲଙ୍ଗଳା ହେଇକି ଛିଡ଼ା ହେଇଥିବେ, ଏଭଳିଆ ଅବସ୍ଥା ତାଙ୍କର। ଅଦ୍ଭୁତ ଚରିତ୍ର ତାଙ୍କର, ଏ ଜଗତରେ ଏଭଳିଆ ଚରିତ୍ର ନାହିଁ। ତାପରେ ମହାପ୍ରଭୁ କିଛି ବାଟ ଯାଇକି ଜଗନ୍ନାଥଙ୍କୁ ପଚାରିଲେ, ମୋ ଦଣ୍ଡ କୁଆଡ଼େ ଗଲା? ଦଣ୍ଡ ଶ୍ରୀପାଦ, ନିତ୍ୟାନନ୍ଦ ଶ୍ରୀପାଦ ଗୋସାଇଁ ବି କୁହାଯାଏ, ସେ ତାଙ୍କୁ ପଚାର କ'ଣ ହେଲା, ଦଣ୍ଡ କ'ଣ ହେଲା? ଏଇ ଦଣ୍ଡ ଭାଙ୍ଗି ଦେଇକି ସେ ନଦୀରେ ପକେଇ ଦେଇଛି। ଆରେ, ମୋର ସନ୍ନ୍ୟାସ ଦଣ୍ଡ ତୁ ଭାଙ୍ଗି ଦେଇଛୁ? ଆରେ ତତେ କ'ଣ ହେଲା? ଗୋଟେ ବାଉଁଶ ଖଣ୍ଡେ ଥିଲା, ବାଉଁଶ ଖଣ୍ଡ ଭାଙ୍ଗିଲେ ଏତେ କଷ୍ଟ, ବାଉଁଶ କ'ଣ ଅଭାବ ଅଛି ନା କି? ତ ମହାପ୍ରଭୁ ଆଉ ରାଗିଗଲେ, ତୁ ବାଉଁଶ ଖଣ୍ଡ କହୁଛୁ, ଆଉ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାର ମଧ୍ୟ ରହିଛନ୍ତି, ତୁ ବାଉଁଶ ଖଣ୍ଡ କହୁଛୁ? ତ ମହାପ୍ରଭୁ କହିଲେ, ଦେଖ, ମୁଁ ଜଗତ ସବୁ ତ୍ୟାଗ କରିକି ଆସିଲି, ମୋ ସାଥିରେ ଗୋଟେ ସମ୍ବଳ ଥିଲା ମୋର ଦଣ୍ଡ, ସେଟାକୁ ଭାଙ୍ଗିଗଲୁ, ଯା, ମୁଁ ତମ ସାଙ୍ଗରେ ଆଉ ପୁରୀ ଯିବିନି, ତମେ ନେଇ ଯାଅ, ମୁଁ ଅଲଗା ଯିବି। ତାପରେ ସେମାନେ କହିଲେ, ଠିକ୍ ଅଛି, ତମେ ଆଗେ ଯାଅ, ଆମେ ପରେ ଯିବୁ। ତ ମହାପ୍ରଭୁ ଆସିଲେ। ତାପରେ ସମସ୍ତ ଉତ୍କଳୀୟ ଭକ୍ତମାନେ ଗୋଟିଏ ଗୋଟିଏ, ରାୟ ରାମାନନ୍ଦ, ଶିଖି ମାହିତି, ଆଉ ଯେଉଁ ଯେଉଁମାନେ ଥିଲେ ସମସ୍ତେ ସେ ଗମ୍ଭୀରା ଘରରେ ତାଙ୍କ ସାଙ୍ଗରେ ମିଳିତ ହେଲେ। ମହାପ୍ରଭୁ 2-3 ମାସ ରହିକି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ, ସେ ତ ଶଙ୍କରପନ୍ଥୀ ପଣ୍ଡିତ ଥିଲେ, ଶଙ୍କର ଫିଲୋସଫି ଦର୍ଶନ, ହଁ, ରାଜ ପଣ୍ଡିତ ଥିଲେ, ତାଙ୍କୁ ବୈଷ୍ଣବରେ ପରିଣତ କରିକି ତ ଦକ୍ଷିଣ ଭାରତ ଗଲେ। ସେଠି ଯାଇକି ରାୟ ରାମାନନ୍ଦକୁ ଭକ୍ତ କରିଲେ। ହେଲେ ଫେରି ଆସିକି ଆଉ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଘରେ ନ ରହିକି ଗମ୍ଭୀରା କାଶୀ ମିଶ୍ରଙ୍କ ବଗିଚା, ହଁ, ସେଠି ରାଧାକାନ୍ତ ମଠରେ ଅବସ୍ଥାନ କଲେ। ତାପରେ ଯେଉଁ ଭକ୍ତମାନେ ଆସିଥିଲେ, ନିତ୍ୟାନନ୍ଦ ପ୍ରଭୁ କିଛି ଦିନ ତାଙ୍କ ପାଖରେ ରହିଲେ। ତାପରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ସବୁ ଭକ୍ତମାନଙ୍କୁ, ତୁମେ ସବୁ ବେଙ୍ଗଲ ଚାଲିଯା। ତ ସବୁ ଭକ୍ତ ଗୋଟେ ଗୋଟେ ଫେରିଗଲେ। ନିତ୍ୟାନନ୍ଦ ପ୍ରଭୁଙ୍କର ଇଚ୍ଛା, ମୁଁ ମହାପ୍ରଭୁଙ୍କ ଘରେ ରହିବି। ତ ସମସ୍ତଙ୍କୁ ମହାପ୍ରଭୁ ତୁମେ ଯାଅ, ନିତ୍ୟାନନ୍ଦ ପ୍ରଭୁ କହୁନାହାନ୍ତି। ଆଉ ନିତ୍ୟାନନ୍ଦ ପ୍ରଭୁ ମନେ ମନେ କଦଳୀ ଖାଉଛନ୍ତି, ତ ସମସ୍ତେ ଯିବେ, ମୁଁ କିନ୍ତୁ ରହିବି, ମାନେ ମୋ ପାଳ ପଡ଼ିବନି। ତ କିଛି ଦିନ ପରେ ମହାପ୍ରଭୁ ନିତ୍ୟାନନ୍ଦ ଡାକିଲେ, କହିଲେ, ନିତ୍ୟାନନ୍ଦ, ତୁମେ ବଙ୍ଗଳା ବେଙ୍ଗଲକୁ ଫେରିଯାଅ। ତ ତମେ ଯଦି ଏଠି ରହିବ, ତାହେଲେ ବଙ୍ଗଳାର ଯେ ଦୁରାବସ୍ଥା ତାର କିଏ ସମାଧାନ କରିବ? ତ ନିତ୍ୟାନନ୍ଦଙ୍କ ଇଚ୍ଛା ନାହିଁ, ତା ସତ୍ତ୍ୱେ ବି ସେ ପୁରୀରୁ ପଶ୍ଚିମବଙ୍ଗ ଆସିକି ପ୍ରଥମେ ପାଣିହାଟିରେ ସେ ପହଞ୍ଚିଲେ। ପାଣିହାଟିରେ କାହାର ଘରେ ରହିଲେ କିଏ ଜାଣିଛ ଏଠି ତମେ? ପାଣିହାଟି ଦମୟନ୍ତୀ, ହଁ, ଯିଏ ସବୁ ଆଉ ରାଘବ ପଣ୍ଡିତ, ରାଘବର ଝୁଲି, ରାଘବର ଝାଲି ନେଇକି ଆସନ୍ତି ନା ବର୍ଷକୁ ଥରେ ମହାପ୍ରଭୁ ପାଇଁକି। ହଁ, ସେ ରାଘବର ଝାଲି ନେଇ ରାଘବ ପଣ୍ଡିତ ତାଙ୍କ ଘରେ ରହିଲେ ପୁରା 10-15 ଦିନ। ଚୈତନ୍ୟ ଭାଗବତ ପଢ଼ିବେ, ତାହେଲେ ନିତ୍ୟାନନ୍ଦ ଚରିତ୍ର ବୁଝିପାରିବେ। ସେ ଯେ ନୃତ୍ୟ କୀର୍ତ୍ତନ, ଭକ୍ତମାନଙ୍କ ଯେଉଁ ଭାବ, ସେ କେହି ଗଛରେ ଚଢ଼ିକି, କେହି ଲାମ୍ପ ଦେଇ, 10 ଦିନ କେହି ଖାଇବା ପିଇବା ନାହିଁ, ଖାଲି ନୃତ୍ୟ କୀର୍ତ୍ତନ, ନୃତ୍ୟ, ସମ୍ପୂର୍ଣ୍ଣ ବାହ୍ୟ ଭାବକୁ ପରିତ୍ୟାଗ କରିକି ସେଠି ରହିଲେ, ହଁ, ପାଣିହାଟିରେ। ତାପରେ ନଦୀ ପାର ହେଇକି ଉଦ୍ଧାରଣପୁର ଆସିଲେ। ଚାନ୍ଦପୁର, ଉଦ୍ଧାରଣପୁର, ଆଦି ସପ୍ତଗ୍ରାମ। ଆଦି ସପ୍ତଗ୍ରାମରେ ଉଦ୍ଧାରଣ ଦତ୍ତ ରହିଛନ୍ତି। ବଣିକ ସମାଜ, ବଣିକ ସମାଜକୁ ସମସ୍ତଙ୍କୁ ଉଦ୍ଧାର କଲେ। ତାପରେ ସେ ଆସିଲେ ଖଡ଼ଦହ। ଖଡ଼ଦହରେ କିଛି ଦିନ ଅବସ୍ଥାନ କରିକି ଶାନ୍ତିପୁର। ତ ଶାନ୍ତିପୁରରୁ ସେ ଆସିଲେ ନବଦ୍ୱୀପ। ତ ନବଦ୍ୱୀପରେ ଜଣେ ବ୍ରାହ୍ମଣ ଘରେ ରହୁଥିଲେ। ତାଙ୍କର ଇଚ୍ଛା ହେଲା, ସେ ତ ଅବଧୂତ ଲୋକ, ତ ସବୁବେଳେ ଖୁବ୍ ଡ୍ରେସ୍, ହାଇଫାଇ ଡ୍ରେସ୍ ପିନ୍ଧିଥାନ୍ତି, ସିଲ୍କ କପଡ଼ା ପିନ୍ଧିବେ। ଆଉ ଥରେ ସେ ଇଚ୍ଛା ହେଲା, ମୁଁ ଅଳଙ୍କାର ପିନ୍ଧିବି। ସେ ଅଳଙ୍କାର ପିନ୍ଧିବା ଇଚ୍ଛା ହେବା ମାତ୍ରେ ଭକ୍ତମାନେ କେତେ ପ୍ରକାର ସୁନା, ରୂପା, ମାଣିକ, ମୋତିର ସବୁ ଅଳଙ୍କାର ଆଣିକି ପୁରା ଶରୀର ଅଳଙ୍କାରରେ ଭରିଦେଲେ। ସେ ସାରା ନବଦ୍ୱୀପ ବୁଲିଲେ, ବୁଲୁଥିଲେ। ଗୋଟେ ବ୍ରାହ୍ମଣ ଚୋର ସର୍ଦ୍ଦାର ଥିଲା, ଦସ୍ୟୁ ସର୍ଦ୍ଦାରଟା ବ୍ରାହ୍ମଣ ଥିଲା। ତ ବ୍ରାହ୍ମଣ ଦେଖିଲା ନିତାଇ ଶରୀରରେ ଏତେ ଅଳଙ୍କାର। ସେ ଚୋରମାନଙ୍କୁ ଡାକି କହିଲା, ଆରେ, କାଳୀ ମାର ବହୁତ କୃପା ହେଇଛି ଆମ ଉପରେ, ଆମକୁ ଆଉ ଚୋରି କରିବାକୁ ପଡ଼ିବନି। ଏ ନିତାଇ ଯାହା ଅଳଙ୍କାର ପିନ୍ଧିଛି, ସେ ତ ଏକା ଏକା ଗୋଟେ ଘରେ ରହୁଛି, ଆଉ ରାତିରେ ଯାଇକି ସବୁ ଲୁଣ୍ଠିକି ନେଇଦେବା, ଆଉ ସାରା ଜୀବନ ଆଉ ଚୋରି କରିବା ଦରକାର ନାହିଁ, ସାରା ଘରେ ବସି ବସି ଖାଇବା। ତ ମନ ମନ କଦଳୀ ଖାଉଛି ବସିକି। ତ ସମସ୍ତେ ଠିକ୍ କଲେ, ଠିକ୍ ଅଛି। ଗୋଟେ ଦିନ ରାତିରେ ସମସ୍ତେ ରେଡ଼ି ହେଲେ, ସେ ଘରେ ଯାଇକି ନିତ୍ୟାନନ୍ଦଙ୍କ ଶରୀର ସମସ୍ତ ଅଳଙ୍କାର ଚୋରିକି ନେଇଯିବା। ତ ଆସିକି ଦୂରରେ ଗୋଟେ ଜାଗାରେ ସବୁ ବସିଛନ୍ତି। ତ ଗୋଟେ ଲୋକ ପଠେଇଲେ, ଦେଖିକି ଆସ କ'ଣ ହେଉଛି। ତ ଚୋର ଆସିକି ଦେଖିଲା, ଏ ବହୁତ ବୈଷ୍ଣବ ହେଉଛି, ଆସିଛନ୍ତି, କୀର୍ତ୍ତନ ହେଉଛି, ହେଉଛି ହେଉଛି। କହିଲେ, ଠିକ୍ ଅଛି, ଏ ବୈଷ୍ଣବମାନେ ଖାଇ ପିଇକି ଯେତେବେଳେ ଚାଲିଯିବେ ସେତେବେଳେ ଯିବା। କହିଲେ, ଏଇଠି ବିଶ୍ରାମ କରୁଥିବା। ତ ଏଇ ଯେ ବିଶ୍ରାମ କରିଲେ, ତ ନିଦ୍ରା ଦେବୀ ଆସି ତାଙ୍କୁ ଆକ୍ରମଣ, ପୁରା ନାକ ଡାକି ଶୋଇପଡ଼ିଲେ। ନିଦ ଭାଙ୍ଗିଲା, ସେ ସବୁ ସକାଳ ହେଇଛି, କୁଆ ଡାକିଲେଣି। ଆରେ, ଯେ ଭୁଲ ହେଇଗଲା। ସମସ୍ତେ ନିଜକୁ ଗାଳି ଦେଉଛନ୍ତି, ଏ ତୁ ଆଗେ ଶୋଇପଡ଼ିଲୁ, ଏ ତୁ ଆଗେ ଶୋଇପଡ଼ିଲୁ, ଝଗଡ଼ା କରୁଛନ୍ତି। ତ ଡାକୁ ସର୍ଦ୍ଦାର କହିଲା, ଆରେ ନା ନା ନା, ସେଇଟା କାରଣ ନୁହଁ। ଅସଲ କାରଣ ହେଉଛି ଆମେ କାଳୀ ମାଙ୍କୁ ପୂଜା ଦେଇକି ଆସିନେ। ଆଜି ଯାଇକି ଏଇଟା ଭଲ, କାଳୀ ମାଙ୍କୁ ପୂଜା ଦେଇକି ଆସିବା। ହଁ, ଆଜି ରାତିରେ ଆସିବା, ସବୁ ଲୁଟପାଟ କରି ନେଇଯିବା। ତାପରେ ସେଦିନ ରାତିରେ ଆସିଲେ। ଯେ ସେଦିନ ରାତିରେ ନିତ୍ୟାନନ୍ଦ ଯେଉଁ ଘରେ ଥିଲେ, ସେ ଦେଖ ଚତୁଃପାର୍ଶ୍ୱେ ସେ ଶତ ଶତ ସବୁ ପଦାତିକ ଅସ୍ତ୍ର ଧରିକି ସୈନିକ ମାନେ, ଆଉ ସମସ୍ତେ ହରେ କୃଷ୍ଣ ଜପ କରୁଛନ୍ତି।
କଣ୍ଠିମାଳା ପିନ୍ଧିଛନ୍ତି, ଏ କ'ଣ କଥା? ତ ଅନେକ ମାନେ ଅନେକ ପ୍ରକାର ସ୍ପେକୁଲେସନ୍, କହ ଏଇଟା ହେଇଥାଇପାରେ, ସେଇଟା ହେଇଥାଇପାରେ। କିଏ କହୁଛି ନା ନା, କହୁଛନ୍ତି ତ ବଡ଼ ରାଜା, ତ ବଡ଼ ପଣ୍ଡିତ, ତ ବଡ଼ ବଡ଼ ରାଜାମାନେ ଆସନ୍ତି, ତ ସେଇମାନେ ହୟତ ତାଙ୍କ ଦର ମାନେ ସୈନିକମାନଙ୍କୁ ଆଣିଛନ୍ତି। କିଏ କହୁଛି ନା ନା, ସିଏ ତ ନିତାଇ ଜାଣି ପକେଇଛି ଆମେ ଚୋରି କରିବୁ, ବହୁତ ଦରୱାନ ଆଣିକି ରଖିଛି। ଏମିତି ବିଭିନ୍ନ ପ୍ରକାର କଥାବାର୍ତ୍ତା କଲେ। ତାପରେ ଯେ ଦସ୍ୟୁ ସର୍ଦ୍ଦାରଟା କହିଲା, ଠିକ୍ ଅଛି, ଆମେ 10-15 ଦିନ ପରେ ଆସିବା, ଆସିକି ସବୁ ଚୋରି କରିକି ନେଇଯିବା। 10-15 ଦିନ ପରେ ଆଉ ଥରେ ଆସିଲେ। ଆଉ ଥରେ ଆସିଲେ, ଘରେ ପ୍ରବେଶ କରିଲେ, ତ ଭଗବାନଙ୍କ ଇଚ୍ଛାରେ ସେ ପ୍ରବେଶ କରି ସମସ୍ତେ ଅନ୍ଧ ହେଇଗଲେ। ତ ଅନ୍ଧ ହେଇକି କିଏ ଡ୍ରେନ୍ ଭିତରେ ପଡ଼ିଲାନି, କିଏ ଗାଡ଼ା ଭିତରେ ପଡ଼ିଲାନି। ଆଉ ଠିକ୍ ସେଇ ସମୟରେ ଇନ୍ଦ୍ର ଭଗବାନ କ'ଣ କଲେ, ମଜା ଦେଖିବା ପାଇଁ ଜୋରରେ ବର୍ଷା ଆରମ୍ଭ କରିଦେଲେ। ତ ସେମାନେ ସବୁ ଗड्ଡା ଭିତରେ ପଡ଼ିକି ସେ ମଶା, ଡାଉଁଶ, ପୋକ କାମୁଡ଼ୁଛନ୍ତି, ଏ ଆଖି ଅନ୍ଧ ହେଇଗଲାଣି, ବର୍ଷା ହେଉଛି, ତାପରେ ସେ ଥଣ୍ଡାରେ କମ୍ପୁଛନ୍ତି। ଏଇ ଅବସ୍ଥା ଦେଖିକି ତାଙ୍କର ହୁସ୍ ଆସିଲା, ଜ୍ଞାନ ଆସିଲା, ଆରେ ଏ ନିତ୍ୟାନନ୍ଦ ସହଜ ଲୋକ ନୁହଁ ତାହେଲେ, ହଁ, ଆମର ମହା ଅପରାଧ ହେଇଗଲା। ସେ ଡାକୁ ସର୍ଦ୍ଦାର ସେଟା ସେ ବୁଝିପାରିଲା। ତ ବୁଝିପାରିବା ପରେ ତାପରେ ସେ ଯାଇକି ହଁ ସମସ୍ତଙ୍କୁ ନେଇକି ତା ପରଦିନ ସକାଳେ ନିତ୍ୟାନନ୍ଦ ପ୍ରଭୁ ସାଙ୍ଗେ ଦେଖା କରିବାକୁ ଆସିଲା। ନିତ୍ୟାନନ୍ଦ ପ୍ରଭୁ ତ ସବୁ ଜାଣନ୍ତି, ସେ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ଯେ ନିତ୍ୟାନନ୍ଦ ପ୍ରଭୁ ପ୍ରତିଟି ଜୀବର ହୃଦୟରେ ପରମାତ୍ମା ରୂପେ ରହୁଛନ୍ତି, ଅନୁମନ୍ତା ଉପଦ୍ରଷ୍ଟା। ଆମ ହୃଦୟରେ କିଏ ଅବସ୍ଥାନ କରେ? ପ୍ରତିଟି ଜୀବର ହୃଦୟ କିଏ ଅବସ୍ଥାନ କରେ? କିଏ? ହଁ, କିଏ? କ୍ଷୀରୋଦକଶାୟୀ ବିଷ୍ଣୁ କି ରୂପରେ ଅବସ୍ଥାନ କରନ୍ତି? ପରମାତ୍ମା ରୂପରେ। ତ କ୍ଷୀରୋଦକଶାୟୀ ବିଷ୍ଣୁ କୋଉଠୁ ଆସିଲେ? ହଁ, ଗର୍ଭୋଦକଶାୟୀ ବିଷ୍ଣୁଠୁ। ଗର୍ଭୋଦକଶାୟୀ ବିଷ୍ଣୁ କୋଉଠୁ ଆସିଲେ? କାରଣୋଦକଶାୟୀ ବିଷ୍ଣୁ। କାରଣୋଦକଶାୟୀ ବିଷ୍ଣୁ କୋଉଠୁ ଆସିଲେ? ମହାସଙ୍କର୍ଷଣ, ବୈକୁଣ୍ଠ ମହାସଙ୍କର୍ଷଣ, ବୈକୁଣ୍ଠରେ ଅଛନ୍ତି। ମହାସଙ୍କର୍ଷଣ କୋଉଠୁ ଆସିଲେ? ମୂଳ ସଂକର୍ଷଣ, ଦ୍ୱାରକାରେ ମୂଳ ସଂକର୍ଷଣ। ମୂଳ ସଂକର୍ଷଣ କୋଉଠୁ ଆସିଲେ? ବୃନ୍ଦାବନର ବଳରାମ। ବୃନ୍ଦାବନରେ ବଳରାମ, ଦ୍ୱାରକାରେ ମୂଳ ସଂକର୍ଷଣ, ବୈକୁଣ୍ଠରେ ମହାସଙ୍କର୍ଷଣ, ମହାସଙ୍କର୍ଷଣଠୁ ମହାବିଷ୍ଣୁ, ମହାବିଷ୍ଣୁ ଗର୍ଭୋଦକଶାୟୀ ବିଷ୍ଣୁ, ତାପରେ କ୍ଷୀରୋଦକଶାୟୀ ବିଷ୍ଣୁ, ତାପରେ ଅନନ୍ତ ଶେଷ। ଏଇ ବଳରାମଙ୍କ ଭିତରେ ଏତେ ଶକ୍ତି ରହିଛି ଯେ ତାଙ୍କର ପ୍ରକାଶର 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 ପ୍ରକାଶ ଅନନ୍ତ ଶେଷ। ଏଇ ବ୍ରହ୍ମାଣ୍ଡ ତାଙ୍କ ମୁଣ୍ଡରେ ଧାରଣ କରିଛନ୍ତି, ଗୋଟେ ଧୂଳି ଭଳିଆ ପଡ଼ିଛି। ତ ଏଇ ଅନନ୍ତ ଶେଷ ଯେ ବଳରାମଙ୍କର ଶେଷ ପ୍ରକାଶ ଯେ ଏତେ ଶକ୍ତି ହେବ, ତାହେଲେ ବଳରାମଙ୍କର କେତେ ନା ଶକ୍ତି ହେବ? ଆଉ ସେଇ ବଳରାମ ଆବିର୍ଭୂତ ହେଇଛନ୍ତି କି ରାମ ରୂପରେ? ନିତ୍ୟାନନ୍ଦ ରାମ। ହଁ, ବ୍ରଜେନ୍ଦ୍ର ନନ୍ଦନ ଯେଇ ଶଚୀସୁତ ହଇଲ ସେଇ ବଳରାମ ହଇଲ ନିତାଇ। ତ ସେ ତ ସବୁ ଜାଣନ୍ତି। ତାପରେ ସେ ଦସ୍ୟୁ ଯାଇକି ଆତ୍ମସମର୍ପଣ କଲା, ତାକୁ ଉଦ୍ଧାର କଲେ। ଏଇଭାବେ ନିତ୍ୟାନନ୍ଦ ପ୍ରଭୁ ଜଗାଇ ମାଧାଠୁ ଆରମ୍ଭ କରିକି, ବଣିକ ସମାଜଠୁ ଆରମ୍ଭ କରିକି, ଏଇ ସମସ୍ତ ପାପି ତାପି ଯତ ছিল ହରିନାମେ ଉଦ୍ଧାରିଲ ତାର ସାକ୍ଷୀ ଜଗାଇ ମାଧାଇ। ଜୟ ନିତ୍ୟାନନ୍ଦ ପ୍ରଭୁ କି, ସମବେତ ଭକ୍ତ ବୃନ୍ଦ କି, ଗୌର ପ୍ରେମାନନ୍ଦେ।